Press the bell icon on the YouTube app and never miss another update.
Hello viewers, ମୁଁ ଜେକେଆର୍ ଆସିଗଲି ପୁଣି ଆପଣମାନଙ୍କୁ ବୋର୍ କରିବାକୁ। ଆଚ୍ଛା, ଆମର ସଫ୍ଟୱେର୍ ଇଏରେ ହଉ କି ଅଲଗା କମ୍ପାନୀରେ ଗୋଟେ ସପୋର୍ଟ ଜବ୍ ଥାଏ। ସପୋର୍ଟ ମାନେ ସେମାନେ ଯାହା ସବୁ କାମ ହେଇଛି ତାକୁ ସପୋର୍ଟ କରିବେ। ତ ସେଇ ସପୋର୍ଟରେ ଯେଉଁମାନେ ଆକ୍ଚୁଆଲି କାମ କରନ୍ତି ତାଙ୍କ ଲାଇଫଟା ଭାରି କଷ୍ଟ। ମାନେ ମୋ ରୁମ ଟାଙ୍କୁରି ଉଠୁଛି ତାଙ୍କ କଥା କହିଲା ବେଳକୁ, ଯେମିତି ସାଇଡ଼୍ରେ କେଉଁ ଗୋଟେ ସେକ୍ସି ଆଉ ହଟ୍ ଝିଅ ମାନେ ତା ଚୁନିରେ ପବନ ବଜେଇଦେଲା ଭଳିଆ, ସେଇଭଳିଆ ରୁମ ଟାଙ୍କୁରି ଉଠୁଛି ମୋର, ହେଲା କି। ତେଣୁ ଆକ୍ଚୁଆଲି କ'ଣ ତାଙ୍କ ଲାଇଫଟା କାହିଁକି ଷ୍ଟ୍ରଗଲ୍ ଆକ୍ଚୁଆଲି ଥାଏ, ତାଙ୍କର ଡ୍ୟୁଟିରେ କିଛି ଟାଇମିଂ ନଥାଏ। ଆମର ଯେମିତି ଆମେ କହୁଛେ ଦିନ ଡ୍ୟୁଟି ରାତି ଡ୍ୟୁଟି, ତାଙ୍କର ନାହିଁ। ତାଙ୍କର କେତେବେଳେ କଲ୍ ଆସିବ କେତେବେଳେ ଯିବେ ତାଙ୍କର ଠିକ୍ଠାକ୍ ନାହିଁ। ତେଣୁ ସେ ଯେଉଁ ଟାଇମ୍ ଯିବେ, ତାଙ୍କର ଯେଉଁ ଡ୍ୟୁଟି ଟାଇମ୍ଟା ତାଙ୍କର ଆମର ସୁନ୍ଦରୀ ଝିଅଙ୍କର ମୁଡ୍ ଭଳିଆ, ଏଇନେ ମୁଡ୍ ଥିବ ତାପରେ ମୁଡ୍ ଚେଞ୍ଜ ହେଇଯିବ, ସେଇ ଟାଇପ୍ର, ହେଲା କି। ତେଣୁ ସେମାନେ ଏମିତି ବସିଥିବ କେଉଁ ଟଏଲେଟ୍ରେ ଯାଇକି ବସିଥିବେ, ସଙ୍ଗେ ସଙ୍ଗେ ମ୍ୟାନେଜର କଲ୍ କରିବେ, ଆରେ ଟିକେଟ୍ ଆସିଛି ସପୋର୍ଟ ଦେବାକୁ ଜଲ୍ଦି ଆସ। ମାନେ ସେ ଅଧା କାମ ସାରିକି ବି ଯିବ। ମାନେ ଯେଉଁମାନେ ମ୍ୟାରେଡ୍ ଲାଇଫ୍ ତାଙ୍କର ତ ଆହୁରି ଟେନସନ୍। ମାନେ ଗୋଟେ ଛୁଟି ଦିନିଆ ଦେଖିକି ସଞ୍ଜବେଳେ ମାନେ ଟିକେ ମୁଡ୍ ଫୁଡ୍ ସେଟ୍ କରିକି ଆମର ଡିନରଟେ ଭଲଟେ କରିକି ବେଡ଼ରୁମ୍କୁ ଯାଇକି ସ୍ତ୍ରୀ ସହ ଗୋଟେ ମୁଭି ଦେଖିବାକୁ ଜଷ୍ଟ ବସିଥିବେ, ସେତେବେଳେ କଲ୍ ଆସିଯିବ ମ୍ୟାନେଜର, ଏ ସପୋର୍ଟ ଟିକେଟ୍ ଆସିଛି, ଆ ସପୋର୍ଟ ଦେବୁ। ମାନେ ସେ ବିଚାରା ଭାବେ ସାର୍ ତତେ ସପୋର୍ଟ ଦେବି, ମୋ ମ୍ୟାରେଡ୍ ଲାଇଫ୍କୁ କିଏ ସପୋର୍ଟ କରିବ? ତେଣୁ ଏଇଭଳିଆ ତାଙ୍କର ଲାଇଫ୍। ଯେଉଁମାନେ ଆକ୍ଚୁଆଲି ସପୋର୍ଟ ଇଏରେ ଥାଆନ୍ତି ତାଙ୍କର ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କିଛି ନଥାଏ। ନା ନା ନା, ସେମାନେ କାଲିଠୁ ଯାଇଥିବେ, ଆଜି ସକାଳେ ଯାଇକି ଆସିବେ। ସକାଳେ ଆସିଲା ବେଳକୁ ତ କାଲି ରାତିର ଡିନରଟା କରିନଥିବେ, ଆସିକି ଡିନର କରିକି ଏକାଥରେ ଶୋଇପଡ଼ିବେ। ତେଣୁ ବ୍ରେକଫାଷ୍ଟ କ'ଣ ସେମାନେ ଜାଣିପାରନ୍ତିନି। ବିଶ୍ୱାସ କରିବେନି, ମୋର ଗୋଟେ ସାଙ୍ଗଟେ ବର୍ଷେ ପରେ ତାର ସବୁ ଏଇଭଳିଆ ପରେ ସପୋର୍ଟ ଇଏରୁ ଜବ୍ରୁ ତାକୁ ମୁଭ୍ କରିଦେଲେ, ଆମେ ପୁରା ଗୋଟେ ସେଲିବ୍ରେସନ୍ କଲୁ ପାର୍ଟି ଭଳିଆ। କ'ଣ ନା ବ୍ରେକଫାଷ୍ଟ ସେଲିବ୍ରେସନ୍, ସକାଳୁ ପୁରା ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ବନେଇକି ଆମେ ଗୋଟେ ଏନ୍ଜୟ କଲୁ। ଆଉ ତେଣୁ ତାଙ୍କ ଲାଇଫଟା ସେୟା। ଆଉ ଲଭ୍ ଲାଇଫ୍ କଥା ଛାଡ଼ ଛାଡ଼ ଛାଡ଼, କାଲି ଯାଇଥିବେ ଦିନର ଡ୍ୟୁଟି ଥିବ, ଗୋଟେ ଭଲ ଝିଅ ଥିବ ଗ୍ରୁପ୍ରେ, ଟିକେ କଥା ହେଇକି ଆଗକୁ ବଢ଼େଇଥିବେ, ତାପର ଦିନ ନାଇଟ୍ ଡ୍ୟୁଟି ପଡ଼ିଯିବ, ଝିଅ ଫିଅର ଦେଖା ନାହିଁ। 5-7 ଦିନ ପରେ ପୁଣି ଆଉ ଥରେ ଆସିଲା ବେଳକୁ ସେ ଝିଅ ଆଉ କାହା ସହିତ ସେଟ୍ ହେଇଥିବ। ତେଣୁ ଏଇଭଳିଆ ତାଙ୍କର ଲଭ୍ ଲାଇଫ୍ ସବୁ। ତେଣୁ ସପୋର୍ଟ ଲାଇଫ୍ ମାନେ ଭାରି କଷ୍ଟ। ଆଉ ଗୋଟେ ଜିନିଷ ହେଉଛି ସପୋର୍ଟରେ ଯେଉଁମାନେ ଥାନ୍ତି ତାଙ୍କର ସଟରଡେ ସଣ୍ଡେ କିଛି ଛୁଟି ନାହିଁ। ନା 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 ନା, ତାଙ୍କର ଯେଉଁଦିନ ଅଫ୍ ରହିବ ସେଇଦିନ ତାଙ୍କର ସଟରଡେ ସଣ୍ଡେ କହିକି ସେମାନେ ଏନ୍ଜୟ କରିବେ, କାରଣ ସବୁବେଳେ କାମ ନା। ଆଉ ତାଙ୍କର ଏମିତି ଥାଏ ଡ୍ୟୁଟିଟା, ଏ ଭୋର ଭୋର ଉଠିକି ଦିନେ ପଳେଇଥିବେ, ତା ପରଦିନ ଯାଇକି ରାତି 12ଟା କି ରାତି 11ଟା ବେଳକୁ ଆସିବେ, ମାନେ କଣ୍ଟିନ୍ୟୁଅସ୍ ଏମିତି ତାଙ୍କର ଚାଲିବ। ମାନେ ଏମିତି ଗୋଟେ ହେଲା, ମୋର ଗୋଟେ ସାଙ୍ଗଟା ଏମିତି ତାର 6 ମାସ ଖଣ୍ଡେ ଏମିତି ଡ୍ୟୁଟି ପଡ଼ିଲା, ସବୁବେଳେ ଭୋର ଭୋର ଯିବ, ରାତି 12 ତା ପରଦିନ ଯାଇକି, ମାନେ ଭୋର ଭୋର ପଳେଇବ, ରାତି 12ଟା ବେଳକୁ ଯାଇକି ଆସିବ, ଦିନରେ ଜମା ବାହାରକୁ ବାହାରି ପାରିବନି। ସୋ 2 ମାସ ପରେ ଆମେ ଥରେ ସକାଳୁ ସକାଳୁ ତାର ଯେଉଁ ଚେଞ୍ଜ ହେଇଗଲା ସିଫ୍ଟ, ସକାଳୁ ସକାଳୁ ଆମେ ଚାହା ପିଇବାକୁ ଗଲାବେଳକୁ ସେ ସୂର୍ଯ୍ୟକୁ ଦେଖିକି କହୁଛି, ଆରେ ଆରେ ଏଡ଼େ ବଡ଼ ବଲ୍ଟା କିଏ ଲଗେଇଛି ଏଠି? ମାନେ ସେ ଭୁଲି ଯାଇଛି ଏମିତି ଗୋଟେ ସୂର୍ଯ୍ୟ ବାହାରେ ବୋଲି। ମୁଁ ତାକୁ କହିଲି, ହଁ ତୁ ଆସିଛୁ ତ ଆଜି, ଆମେ ଗୋଟେ ବଡ଼ ବଲ୍ଟା ଲଗେଇଛୁ, ଲାଇଟ୍ ଦେବ ସମସ୍ତଙ୍କୁ। ମାନେ ସୂର୍ଯ୍ୟୋଦୟ କ'ଣ ସେମାନେ ତାଙ୍କ ଗୋଟେ ଲାଇଫରୁ ପଳେଇଯାଏ ପୁରା। ମାନେ ଏମିତି ତାଙ୍କର କଷ୍ଟକର ଲାଇଫଟା। ଆଉ ତାଙ୍କର ସପୋର୍ଟ ଆଉ ଯେଉଁ ଡେଭଲପର ଆମର ଥାନ୍ତି ତାଙ୍କ ଭିତରେ ଜମା ପଡ଼ିବନି। ତମେ ରାହୁଲ ଗାନ୍ଧୀ ମୋଦି ଭଳିଆ ଆମର କେଜରିୱାଲ ଆଉ ସମସ୍ତଙ୍କ ଭଳିଆ, ମାନେ କେଜରିୱାଲ ସମସ୍ତଙ୍କ ସହିତ ଝଗଡ଼ା ହେଲା କି। ତ ସେମାନେ କ'ଣ ପାଇଁ ହୁଏନି, ତାଙ୍କର ଯେଉଁ ଡେଭଲପର ଲାଇଫଟା ତାଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଭଳିଆ, ଆଉ ସପୋର୍ଟ ଲାଇଫଟା ତାର ୱାଚମ୍ୟାନ୍ ଟାଇପ୍ର। ତେଣୁ ତାଙ୍କ ଭିତରେ ଜମା ପଡ଼ିବନି। ଆଉ ଯେବେ ସେ ସପୋର୍ଟ ବାଲାକୁ ଦେଇଦେବେ ଆମର ଡେଭଲପରକୁ, ତାର ମାନେ ପୁରା ବାହାଘର ଟାଇପ୍ର ସେଦିନ ଖୁସି। ଆଉ ଯେଉଁଦିନ ଡେଭଲପର ବାଲାକୁ ସପୋର୍ଟରେ ପକେଇଦେବେ, ଗଲା ନର୍କକୁ ଗଲା ଲାଇଫ୍। ଆଉ ତେଣୁ ଏଇଭଳିଆ ତାଙ୍କ ଲାଇଫଟା। ସେ ଯାହା ବି ହଉ, ଯେଉଁମାନେ ସପୋର୍ଟରେ ଆକ୍ଚୁଆଲି ରହନ୍ତି ସେମାନେ ବହୁତ ରିଏଲ୍ କାମ ଆକ୍ଚୁଆଲି କରନ୍ତି, କାରଣ ରିଏଲ୍ ଟାଇମ୍ରେ ସେମାନେ ସବୁ ମେଣ୍ଟେନ୍ କରନ୍ତି ଗୋଟେ ସିଷ୍ଟମକୁ। ତେଣୁ ସେମାନଙ୍କୁ ହେଡ୍ସଅପ୍ ଆକ୍ଚୁଆଲି ବହୁତ କଷ୍ଟ କରନ୍ତି ସେମାନେ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଯେଉଁମାନେ ସପୋର୍ଟରେ ଅଛନ୍ତି ସେମାନେ ତାଙ୍କ ସାଙ୍ଗମାନଙ୍କୁ ସବୁ ଟ୍ୟାଗ୍ କରନ୍ତୁ, ଆଉ ଭିଡ଼ିଓ ଏମିତି ଦେଖନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye bye.